ସାଙ୍ଗମାନେ, ଆମେ ଓଡ଼ିଆ ଏବଂ ଆମ ସଂସ୍କୃତିକୁ ନେଇ ଆମେ ଗର୍ବ କରୁ। ଟିକେ ଭାବନ୍ତୁ ତ, ବାହାର ରାଜ୍ୟରେ ଯଦି ଆମ ସଂସ୍କୃତିର ଛାପ ଦେଖିବାକୁ ମିଳେ, ତାଠୁ ଖୁସିର କଥା ଆଉ କ'ଣ? ଆମ ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ ବାହାର ରାଜ୍ୟରେ ପୂଜା ପାଉଥିବାର ଦେଖି ଏତେ ଖୁସି ଲାଗିଲା ଯେ ତା ମୁଁ ଡେସ୍କ୍ରାଇବ୍ କରିପାରିବି ନାହିଁ। ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ଏଥିରେ ପାଳନ ହୁଏ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ଏଠି ରଥଯାତ୍ରା ମଧ୍ୟ ପାଳନ ହୁଏ। ହଁ ସାଙ୍ଗମାନେ, ଆମେ ଅଛୁ ଏବେ ଝାଡ଼ଖଣ୍ଡର ଏକ ମଠରେ, ଯେଉଁଠି ଆମେ ମହାକୁମ୍ଭରୁ ଫେରିଲା ବେଳେ ପ୍ରସାଦ ସେବନ ପାଇଁ ଟିକେ ଅଟକିଥିଲୁ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ।
ହ୍ୟାଲୋ ସାଙ୍ଗମାନେ, welcome to the new vlog। ତ ସାଙ୍ଗମାନେ, ଆଜି ଝାଡ଼ଖଣ୍ଡରୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମର ବୁଲାବୁଲିର 7 ନମ୍ବର ଦିନ ବା ଶେଷ ଦିନ। ଆଜି ଆମର ବୁଲାବୁଲି ସରିଗଲା। ଫାଇନାଲି ଟ୍ରାଫିକ୍ ଫ୍ରାଫିକ୍କୁ ପାର କରିକି ଆସିକି ଆମେ ଘରକୁ ବାହାରୁଛୁ। ତ ଖିଆଖୁଇ ଆମର ବର୍ତ୍ତମାନ ସରିଗଲାଣି। ରାସ୍ତାରେ ଆସିଲା ବେଳେ ପାଣି ଫାଣି ଠିକ୍ସେ ନ ମିଳିବାରୁ ରାନ୍ଧିବା ବ୍ୟବସ୍ଥା ଠିକ୍ସେ ହେଇପାରିନଥିଲା। ତ ପାଖାପାଖି 4ଟା 4:30 ହେଲାଣି। ତ ଏଠି ଗୋଟେ ମନ୍ଦିର ଅଛି ପାଖାପାଖି, ଆମର ମାନେ ଓଡ଼ିଆ ସଂସ୍କୃତିର ଟାଇପ୍ର ମନ୍ଦିର ଗୋଟେ, ମାନେ ଏଠି ଜଗନ୍ନାଥ ଠାକୁର ଅଛନ୍ତି, ରାଧାକୃଷ୍ଣ ଅଛନ୍ତି। ତ ସେଇ ମନ୍ଦିରରେ ଆମେ ଯାଉଛୁ ବର୍ତ୍ତମାନ, ସେଠି ଟିକେ ପ୍ରସାଦ ସେବନ କରିବୁ, ତାପରେ ଘରକୁ ଫେରିବୁ। ଯଦି ଏତେ ଯାଏଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା।
ତ ସାଙ୍ଗମାନେ, ପାଖାପାଖି 2 ଦିନ ଟ୍ରାଫିକ୍ରେ ଫସି ରହି ଆମେ ମହାକୁମ୍ଭରେ ଫାଇନାଲି ପହଞ୍ଚି, ମହାକୁମ୍ଭରେ ସ୍ନାନ କରି, ତାପରେ କାଶୀ ପହଞ୍ଚି, କାଶୀରେ ଗଙ୍ଗା ଦର୍ଶନ କରି, ବିଶ୍ୱନାଥ ମନ୍ଦିର ଦର୍ଶନ କରି, ଆଜି ଆମେ ଫେରିଲା ବେଳେ ଝାଡ଼ଖଣ୍ଡରେ ଗୋଟେ ମଠରେ ଆମେ ଅଟକିଛୁ। ସେଠି ପ୍ରସାଦ ସେବନ କରିବୁ। ଦେଖନ୍ତୁ କେମିତିକା ଭିଉ ଅଛି। ଏଇଟା ହେଉଛି ସେଇ ମଠ। ସେଠି ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ଅଛି। ତ ବର୍ତ୍ତମାନ ମୁଁ ଟିକେ ମନ୍ଦିରଟା ବ୍ୟାକ୍ ସାଇଡ଼୍କି ଯାଉଛି। ଦେଖନ୍ତୁ, ମନ୍ଦିରଟା ଆକ୍ଚୁଆଲି ଗୋଟେ ପାହାଡ଼ରେ ଅଛି। ଆଉ ଏଠି ଓଡ଼ିଆରେ ଲେଖା ହେଇଛି, ଏଇଟା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଏଠି ମାନେ ମୂର୍ତ୍ତିଟା ଅଛି। ମନ୍ଦିର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଛୋଟିଆ ନଦୀ ଏପଟେ ଦେଇ ବୋହି ଯାଇଛି। ପାଣି ନାହିଁ ବର୍ତ୍ତମାନ, ବର୍ଷା ହେଲେ ପାଣି ହେବ। ତା କଡ଼କୁ ଗୋଟେ ପାହାଡ଼ ଅଛି। ମାନେ ଏଇଟା ଆକ୍ଚୁଆଲି ଏଇଟା ପାହାଡ଼ଟା, ପାହାଡ଼କୁ କାଟିକି ଏଇଟା ମନ୍ଦିରଟା କରାହେଇଛି। ଆଉ ଗୋଟେ ଛୋଟ ନଦୀ ଏପଟେ ଦେଇକି ଯାଇଛି। ଆଉ ଏଠି ମାନେ କ'ଣ କରାଯାଏ ନା, ଏଠି ବୋଇତ ବନ୍ଦାଣ ଉତ୍ସବ ବି ଏଠି ପାଳନ ହୁଏ। ଏଠି ଛୋଟିଆ ଛୋଟିଆ ବୋଇତ ଦୁଇ ତିନିଟା ପଡ଼ିଥିଲା।
ପାହାଡ଼ ଉପରେ ମନ୍ଦିର ହେଇଛି।
ମନ୍ଦିର ଫ୍ରଣ୍ଟ ସାଇଡ଼୍ରେ ଗୋଟେ ରଥ ଅଛି, ଦେଖନ୍ତୁ। ତ ଏମିତିକା ଅଛି ଫ୍ରଣ୍ଟ ସାଇଡ଼୍ ଭ୍ୟୁ। ଭିତରକୁ ବର୍ତ୍ତମାନ ପଶୁଛି। ରଶ୍ମିଙ୍କ ଦେହ ତାର ଖରାପ ହେଇଯାଇଥିଲା ପୁରା, ମାନେ ଥଣ୍ଡାର ପୁରା ତଣ୍ଟି ମଣ୍ଟି ବଥା ହେଇଯାଇଥିଲା, ସେଥିପାଇଁ ସେ ମୁହଁଟା ଏମିତିଆ କରିଛି। ଦେଖନ୍ତୁ, ମନ୍ଦିର ଭିତରେ ପଶିଲେ। ମନ୍ଦିର ପଶିଲା ବେଳକୁ ବର୍ତ୍ତମାନ ଏଠି ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇଠି ଅଛନ୍ତି। ତାଙ୍କ ଖଟୁଲି ଅଛି, ତାଙ୍କ ସିଂହାସନ ଅଛି। ବର୍ତ୍ତମାନ ଏଠି ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି, ଦେଖିବା ଆମେ ପୂଜା ପାଉଛନ୍ତି। ଆଉ ଏଠି କୀର୍ତ୍ତନ ହେଉଛି, ଆମ ଲୋକମାନେ ବି ଏଠି ବସି କୀର୍ତ୍ତନ କରୁଛନ୍ତି। ଆଉ ବହୁତ ପରିବେଶଟା ବହୁତ ଭଲ ଲାଗିଲା ଆକ୍ଚୁଆଲି। ଆମେ ଏଠି ଆକ୍ଚୁଆଲି ଅଟକିଥିଲୁ ପ୍ରସାଦ ସେବନ ପାଇଁ, କାହିଁକିନା ରୋଷେଇ ପାଇଁ ସୁବିଧା ହେଲାନି, ସେଥିପାଇଁ ବାଧ୍ୟ ହେଇକି ଆମେ ଅଟକିଲୁ, ପ୍ରସାଦ ସେବନ ପାଇଁ ଏଠିକି ଅଟକିଥିଲୁ। ତ ଦେଖନ୍ତୁ, ଆମ ଲୋକମାନେ ଏଠି ବସିକି ସବୁ ଖିଆଦିଆ କରୁଛନ୍ତି। ଆଉ ଆଇଟମ୍ରେ ଥିଲା ଭାତ, ଡାଲି, ଆଉ ଗୋଟେ କ'ଣ ସେ ଖୁମାଳୁ ନା କ'ଣ ପଡ଼ିକି ଗୋଟେ ଘାଣ୍ଟ ଟାଇପ୍ର ହେଇଥିଲା। ଆମ କ୍ୱାଣ୍ଟିଟି କମ୍ ଥିଲା, ପାଖାପାଖି ଆମେ 50-60 ଜଣ ଲୋକ ଥିଲୁ। କ୍ୱାଣ୍ଟିଟି କମ୍ କମ୍ ଥିଲା, ସେଥିପାଇଁ ଠିକ୍ ସେ ଖାଇ ହେଲାନି। ଆଉ ଡାଲି ଟିକେ ପାଣିଆ ଥିଲା। ଯାହାହେଲେ ବି ଏଇଟା ପ୍ରସାଦ, ତ ସେଥିପାଇଁ ପ୍ରସାଦକୁ ନିନ୍ଦା ତ କରିହେବନି। ତ ଦେଖନ୍ତୁ, ଯାହା ହେଲେ ବି ମାନେ ସମସ୍ତେ ଖୁସିରେ ସବୁ ଖାଇଦେଲେ। ଅଳ୍ପ ସ୍ୱଳ୍ପ କରିକି ଖାଇକି ଆଡ଼ଜଷ୍ଟ କରିକି ସେମାନେ ଯାହା ହଉ ମ୍ୟାନେଜ୍ ହେଇଗଲା। ଭୋକ ବହୁତ ଜୋର ଲାଗିଥିଲା, ତ ଟିକେ ଟିକେ ପେଟରେ ପଡ଼ିଗଲା ପ୍ରସାଦ, ତ ଭୋକଟା ଟିକେ ମରିଗଲା। ତ ରାତିରେ ଦେଖିବା ଯଦି ସୁବିଧା ହେବ, ତ ସେଠି ଗୋଟେ ରାସ୍ତା କଡ଼ରେ ଠିଆ ହେଇକି ସେଠି ଆମେ ରୋଷେଇ କରିକି ଖାଇବା। ତ ବର୍ତ୍ତମାନ ପାଇଁ ତ କାମ କିନ୍ତୁ ଆମର ଚଳିଯିବ। ମାନେ ଏତେ ଜୋର ଭୋକ ଲାଗିଥିଲା, ଦିନ ସାରା ଖିଆ ହେଇନଥିଲା, ତ ବର୍ତ୍ତମାନ ଟିକେ ଶାନ୍ତି ପୁରା ଲାଗିଲା। ଯାହାହେଲେ ବି ମାନେ ନାଇଁ ମାମୁଁଠୁ କଣା ମାମୁଁ ଭଲ ଯେମିତିଆ କୁହନ୍ତି, ତ ସମସ୍ତେ ଟିକେ ଶାନ୍ତି ହେଲେ। ତ ଏଠି ଦେଖନ୍ତୁ, ମୟୂରଟା ଗୋଟେ କେମିତିକା, ତା ଆକ୍ଚୁଆଲି ତା ପର କଟା ହେଇଛି, ନହେଲେ ଆହୁରି କେତେ ବଡ଼ ହେଇକି ଦେଖା ହେଇଥାନ୍ତା। ଏଠି ଆମ ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ ପୂଜା ପାଉଛନ୍ତି। ବହୁତ ଖୁସି ଲାଗିଲା ଦେଖିକି। ରାଧାକୃଷ୍ଣ ଅଛନ୍ତି। ଆଉ ଏଠି ରଶ୍ମିର ଦେହ ଖରାପ, ତାର ଥଣ୍ଡା ମଣ୍ଡା ହେଇକି ପୁରା ଅବସ୍ଥା ଖରାପ, ସେଥିପାଇଁ ମୁହଁଟା ସିଏ ପେଚାରକ କରିଛି। ଆଉ ତ ଚାଲନ୍ତୁ ବର୍ତ୍ତମାନ। ତ ଏଠି I ବୁଢ଼ା ବାବା ବସିଛନ୍ତି। ବୁଢ଼ା ବାବା ଆଁ କରି ଖାଲି ଅନଉଛନ୍ତି। ବୁଢ଼ା ବାବା, ଫଟୋ ଉଠେଇବା। ଏ ଏ ଏ ଏ ଏ ଏ ଏ। ତ ଦେଖନ୍ତୁ, ପାହାଡ଼ ଉପରେ କେମିତିକା ମନ୍ଦିର ଭ୍ୟୁ କେମିତିକା ଅଛି। ମୁଁ ବର୍ତ୍ତମାନ ପାହାଡ଼ ଉପରକୁ ଆସିଥିଲି। ଲିକୁନ ଭାଇ ଠିଆ ହେଇଛନ୍ତି।
ଆଉ ପାହାଡ଼ ଉପରୁ ମନ୍ଦିର ଭିଉ ଏମିତିକା ଅଛି, ପୁରା ପାହାଡ଼କୁ ସାଇଡ଼ରେ ଲାଗିକି ପୁରା ମନ୍ଦିରଟା, ତା ପଛକୁ ନଈ, ମାନେ ବଢ଼ିଆ ଭିଉ ଆକ୍ଚୁଆଲି ଅଛି। ପୁରା ସୁନ୍ଦର ଲାଗିଲା, ବହୁତ ମଜା ଆସିଲା ଏଠି ଆସିକି। ତ ବର୍ତ୍ତମାନ ଆମର ଏଠିକା ପ୍ରୋଗ୍ରାମ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଫେରୁଛୁ ଆମେ ଆମ ବସ୍କୁ। ସମସ୍ତେ ଆସିଗଲେଣି। ଏଇଟା ମୋର ମା ସନ୍ତୋଷୀ ବସ୍। ଏଠି ସବୁ ଗଙ୍ଗା ପାଣି ନେଇକି ଆସିଛନ୍ତି, ଦେଖନ୍ତୁ କେମିତିକା। ତ ବସ୍ ଉପରକୁ ମୁଁ ଉଠି ଯାଇଛି। କିଛି ଲୋକ କଥାବାର୍ତ୍ତା ହେଉଛନ୍ତି। ବର୍ତ୍ତମାନ ଆସ୍ତେ ଆସ୍ତେ କରିକି ଉଠିବା।
ତ ରଶ୍ମିର ତ ମୁଣ୍ଡ ବିନ୍ଧୁଥିଲା, ସେଥିପାଇଁ ମେଡ଼ିସିନ ଆଣି ଯାଇଥିଲି। ଦୌଡ଼ି ଦୌଡ଼ିକା ଗନି, ବସ୍ ଛାଡ଼ିଦେବ ବୋଲି ପୁରା ଥକି ହେଇଛି ପୁରା। ଓହୋ, ତାକୁ ନେଇକି 8 ବର୍ଷ ହେଲାଣି ନିଆଁ ଲାଗିଛି ଏ ପାହାଡ଼ର, ଯିଏକି ଜଳି ଜଳି ବାହାରୁଛି କୋଇଲା। କହୁଛନ୍ତି ଯେ ସେ ଏଇଟା କୋଇଲା ବାହାରୁଛି ଜଳି ଜଳିକା। ଗାଡ଼ି ପୋଛା ଚାଲିଛି।
ତ ଫାଇନାଲି ବର୍ତ୍ତମାନ ରାତି 8ଟା ପାଖାପାଖି ହେଲାଣି। ତ ଗୋଟେ ଜାଗାରେ ବସ୍ ଠିଆ କଲୁ ଆମେ ଫାଇନାଲି ଏବଂ ରୋଷେଇ ପାଇଁ ବ୍ୟବସ୍ଥା ଚାଲିଛି। ତ ପରିବା ପତ୍ର ସବୁ କଟା ହେଇସାରିଛି। ବନ୍ଧାକୋବି କଟା ହେଉଛି। ଆଇଟମରେ ହେବ ବନ୍ଧାକୋବି ଘାଣ୍ଟ, ଟମାଟୋ ଖଟା ହେବ, ଭାତ ହେବ ଆଉ ପାମ୍ପଡ଼ ଛଣା ହେବ। ତ ଆଳୁ ଫାଳୁ କଟା ହେଇସାରିଛି, ଭାତ ବସିଛି। ବର୍ତ୍ତମାନ ଆଗେ ଖଟାଟା ତିଆରି ହେଉଛି। ଖଟା ହେଇସାରିଲା ପରେ ତାପରେ ଘାଣ୍ଟଟା ବସିବ, ପାମ୍ପଡ଼ଟା ପରେ ଛଣା ହେବ। ତ ରୋଷେଇଆ ଭାଇ ଆମର ଲାଗି ପଡ଼ିଛନ୍ତି କାମରେ। ଆମେ ଟିକେ ଭିଡ଼ିଓ କରୁଛେ। ସମସ୍ତେ ତାର ଇଏ ଏଠି ସେଠି ସେଠି ବୁଲୁଛନ୍ତି, କରୁଛନ୍ତି। କିଏ ଚା ପିଉଛନ୍ତି, କିଏ ଏମିତି ଇଆଡ଼େ ସିଆଡ଼େ ବୁଲୁଛନ୍ତି, କରୁଛନ୍ତି।
ସାଙ୍ଗମାନେ, ଫାଇନାଲି ଆମର ସରିଯାଇଛି ଖିଆଖୁଇ। ତ ବର୍ତ୍ତମାନ ଆମେ ବାହାରିବୁ ଘରକୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ ଏବଂ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।